ଟଙ୍କା ଦେଲେ ଟେଷ୍ଟ ନ କରି ବି ମିଳୁଛି କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଜଣାପଡ଼ିଲା ସାଂଘାତିକ ସତ। ସରକାରୀ ହସ୍ପିଟାଲରୁ ଘରୋଇ ଲ୍ୟାବ୍ ସବୁଠି ମାତିଛନ୍ତି ଦଲାଲ। ଆରଟିପିସିଆର ପାଇଁ 1200 ଟଙ୍କା, ଆଣ୍ଟିଜେନ୍ ପାଇଁ ଖୁସିରେ ଯିଏ ଯାହା ଦେଲା। ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 33ଟି ତେଲିଆ ଭୋଲା ମାଛ। ନିଲାମ ବେଳେ କୋଟିଏ ଟଙ୍କାରେ କିଣିଲା କୋଲକାତାର ଏକ ଔଷଧ କମ୍ପାନୀ। ଚିଲିକା ମଝିରେ ଫସିଥିବା ମତ୍ସ୍ୟଜୀବୀ ଉଦ୍ଧାର। 3 ଦିନ ହେଲା ମାଛ ମାରିବାକୁ ଯାଇ କଟକୀ ଦଳରେ ଫସିଯାଇଥିଲା ଡଙ୍ଗା। ମତ୍ସ୍ୟଜୀବୀ ସମେତ 10 ବର୍ଷର ପିଲାକୁ ସୁରକ୍ଷିତ ଉଦ୍ଧାର କଲା ମାଲଦୁ ଅଗ୍ନିଶମ ବିଭାଗ। ପୁଣି ବଢ଼ିଲା ତେଲ ଦର। ମାଲକାନଗିରି କାଲିମେଳାରେ 35 ପଇସା ବଢ଼ି 115 ଟଙ୍କା 52 ପଇସାରେ ପହଞ୍ଚିଲା ପେଟ୍ରୋଲ। ଅକ୍ଟୋବର ମାସରେ ଦେଶରେ 20 ଥର ବଢ଼ିଲାଣି ପେଟ୍ରୋଲ ଆଉ ଡିଜେଲ ଦର। ଦେଶରେ 13,451 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 585 ଜଣଙ୍କର ଜୀବନ ନେଲା କରୋନା। 242 ଦିନ ପରେ 1,62,661 ସକ୍ରିୟ ମାମଲା। ଏପଟେ ରାଜ୍ୟରେ ଗୋଟିଏ ଦିନରେ 549 ପଜିଟିଭ୍। ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ବେଲ୍। ସେପଟେ ଆଜି ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିବ ଭିଜିଲାନ୍ସ ଟିମ୍। ମମିତାଙ୍କୁ ନ୍ୟାୟ ପାଇଁ ଚାଲିଛି ପ୍ରତିବାଦ ରାଜନୀତି। ଓଡ଼ିଶା ଗସ୍ତରେ ଆସିବେ ତିନିଜଣିଆ କେନ୍ଦ୍ରୀୟ ବିଜେପି ଟିମ୍। ସେପଟେ 28ରେ ପୁଣି ବଲାଙ୍ଗୀର ଗସ୍ତ କରିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ଏବଂ ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସର ଶେଷ ଭରସା ମିଛଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟଙ୍କୁ 9 ଘଣ୍ଟାର ପଚରାଗଲା 173 ପ୍ରଶ୍ନ।